ଜୀବନରେ ପଛକୁ ବୁଲିକି ଅନେଇବା ଆଉ ବିତି ଯାଇଥିବା ଦୁଃଖକୁ ନିଜ ପକେଟରେ ପୂରେଇ ବୁଲିବା ବିଲକୁଲ ବି ଉଚିତ ନୁହଁ।
ସଟର ନୁହଁ, ସେଗୁଡ଼ା ଫର୍ମା ନା।
ହଁ, ପୁଣି କହିଲ ମିଛ, ମିଛ କହିବନି।
ଦୁବେଇ। ଦୁବେଇ ଫର୍ମା ସିଏ।
ଦୁବେଇ ଫର୍ମା ଜମା ମିଛ କହିବନି।
ମିଛ ମୁଁ କଣ କହୁଛି? ପଚାରୁନୁ ମିସ୍ତ୍ରୀ।
ଚାଲିରେ ତମ ପଦ୍ମ ଫୁଟେ ନା, ମିସ୍ତ୍ରୀ ପଦ୍ମ ଆଜି ଫୁଟେଇଲେ ତାହେଲେ। ଆମେ କନ୍ କହିବୁ କହିଲା, କନ୍ ଆମେ କହିବୁ? ଆଜି ଏଣ୍ଟ୍ରୋ ତମେ ଦେଇକି ଯାଅ।
ରହ।
ରହ, ଇଣ୍ଟ୍ରୋଟା ବି ଦେଲେ ନାହିଁ।
ସକାଳୁ ସକାଳୁ ବିରକ୍ତ କରା।
ରାଧେକୃଷ୍ଣ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଗୋଟେ ନୂଆ ବ୍ଲଗ। ସକାଳୁ ଟିକେ ହାତରେ ବ୍ରସ୍ ଧରିଛି। ବ୍ରସ୍ ଧରିକି ଏଇକ୍ଷଣିକା କ'ଣ କରିବି? ଯାଇକି ଗାଈ ଦୁଆଁ ହବ, ସେଠି ବସିବି। ଗାଈ ଦୁଆଁ ପାଖରେ ବସିଲା ପରେ କ'ଣ କରିବି? ଯିବା କ୍ଲାସ୍ କରିବାକୁ। ଆଉ କ'ଣ ଜଗୁ ଭାଇ? ମୁଁ ଗୋଟେ ଆଡଭାନ୍ସ ଏକ୍ସେଲର ସାର୍ଟିଫିକେଟ୍ ପାଇଁ କ୍ଲାସ୍ଟେ କରୁଛି ହେଲା ଏଇକ୍ଷଣିକା। ଆରେ ହେ ଶଳା, ଗୋଡ଼ୁ କାମୁଡ଼ି ସାରିଲେଣି ମୋର।
ଖୋଲ ମତେ ଆଗ।
ଆଡଭାନ୍ସ ଏକ୍ସେଲର କ୍ଲାସ୍ କରୁଛି। ଏ ଛତ ଦେଖିବାକୁ।
ପୁଅ, ଡାହାଣ ପଟରୁ ଟିକେ ନେଇ ଆସ, ଜାଣିଲ? ନାଇଁ ମା, ଜଗୁଙ୍କୁ କହୁଛି। ମୁଁ କହିଲି ଡାହାଣ ପଟରୁ ଟିକେ ଆଣିବ, ବାଟ ଫାଙ୍କା।
ଆଉ ମୁଁ ଟିକେ କଥାବାର୍ତ୍ତା ଦେଖିପାରୁନ?
ହେ, ତୁ ବାଛୁରୀ ଖୋଲ।
ତ ଆମର କ୍ଲାସ୍ ସାରିକି ଯେତେବେଳେ ଘରକୁ ଆସିବି, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, କାରଣ ମୁଁ ଏখাନେ ଟୋଟାଲ୍ ଘରେ ରହିବିନି। ତାପରେ ଆଜି 11:30 ବେଳକୁ ଷ୍ଟ୍ରିମ୍ ଷ୍ଟାର୍ଟ ହେବ, କାରଣ କାଲି ମୋର ଷ୍ଟ୍ରିମ୍ ବନ୍ଦ ହେଇଗଲା ନା, ବନ୍ଦ ହେଇଯାଉଛି 12ଟା 1ଟା ବେଳକୁ। କାମ ଖୁଆ ସଂଘ ପୁଣି କହିଲ ଗେନ୍ଧା ଗୁଡ଼ା। ତ ଭାଇମାନେ, ମୁଁ ଚାଲି ଆଇଲି କ୍ଲାସ୍ ସାରିକି। ଏବେ ହବ ଭିଡ଼ିଓ। ଦିନ ଆସିକି ବାଜିଲାଣି 10:30। हमारा ଆବାଜାନ ଅଭି ଦାନ୍ତ ଘଷିସ୍। ଏଗୁଡ଼ା ସବୁ କ'ଣ ଉଚିତ କଥା? ମତେ କାହିଁ ଲାଗୁନାହିଁ ଉଚିତ କଥା ବୋଲି। ବାପା, କ'ଣ କହିବ ତମେ ଏ ବିଷୟରେ? ଚାଲ ଟିକେ ବାପାଙ୍କ ପାଖକୁ ଯିବା, ସେଇଠି ଅଟା ହାତଟା ଧୋଇବା। ସକାଳୁ ଦୁଇଥର ଅଟା ଚକଟି ସାରିଲିଣି। କାମ ହେଁ। ବାବା, କ'ଣ କହିବ ଏ ବିଷୟରେ? ଯୋଉ ଦାନ୍ତଟା ଘଷୁଛ ଏବେ, କ'ଣ କହିବ ଏ ବିଷୟରେ କୁହ।
କଣ କହିବି ଆଉ? କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର।
କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରତା ହେ। ପାଣି ଗୁରା ଆଜି କାହିଁ ଭାଇରେ ପୁରା କୋଢ଼ିଆ ଅବସ୍ଥା ମୋର, ପୁରା କୋଢ଼ିଆ ଅବସ୍ଥା। ଆଜି ମୁଁ କିଛି କରିପାରୁନି, ନା କାମ କରିବାକୁ ଇଚ୍ଛା ହେଉଛି ନା କିଛି। ମୋତେ ଇଚ୍ଛା ହେଉଛି ମୁଁ ଟିକେ ଯାଇ ଶୋଇବି, ତାପରେ ଯାଇକି 12:30 1ଟା ସୁଦ୍ଧା ବସିବି ଷ୍ଟ୍ରିମ୍ରେ।
ତାଙ୍କୁ ଟିକେ ଖାଇବାକୁ ଦେ, ସେ ଖାଇନାହାନ୍ତି ସବୁ।
ମୁଁ ଯାଉଛି ଖାଇବାକୁ ଦେବି ଗାଈ ତ।
ଯା ଯା ଯା, ଡେରି କର।
ହଁ, ଗାଈକି ଯାଉଛି ବା ପେଇ ପେଇ।
ଗାଈକି ନୁହଁ, ଇଏ ମଣିଷଙ୍କୁ।
ମା ସିଆଡ଼େ ବାଢ଼ିଲେ ତ ମୁଁ ଆଉ ଗାଈ କେତେବେଳେ ଖୋଇବ ଆସିକି 10:30 11ଟା।
ସିଏ ତାଙ୍କୁ ଦେଇ ଦେଇ ଖୋଇବୁ ନା, କଣ ହେଇଛି କି? ସେ ଖାଇନାହାନ୍ତି ସବୁ, ଖୋଇନି।
ହଁ ଯେ, ମାମା ବାଢ଼ିଲେ ତ। ମାମା ଦଉନ। ଏ ସୁସୁ, ତୋର ମୋ ଉପରେ ଭରସା ନାଇଁ ନ କାଏ? ଖାଇବାକୁ ଦବୁ ବେଲି ଗୁଲ ଗୁଲ, ଇଆଡ଼େ ସିଆଡ଼େ ଚଗଲାମି ବୁଲ ବୁଲ। ତ ଖାଇବାକୁ ଦବା, ଆଉ କ'ଣ, ଆଉ କିଛି। ତାପରେ ଆମ ଷଣ୍ଢ ଯୋଡ଼ାଏ ଗାଈ ସମସ୍ତଙ୍କୁ ନେଇ ବନ୍ଧାବନ୍ଧି କରିଦେବା। ବାକି ଦେଖ ମୋ ଷ୍ଟ୍ରିମ୍ ସେଟଅପ୍ରେ। ନାଇଁ ନାଇଁ, ଦେଖିବିନି, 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 ଏବେ ଦେଖିବିନି, ଏବେ ଦେଖିବିନି, ପଛରେ ଦେଖିବି, ପଛରେ କେତେବେଳେ ଫାଙ୍କା ପାଇକି ଦେଖିବି। ଏ ଦିନ ବି ମା ମନେ ରଖିଥାଅ।
ମାକୁ ଆଉ କିଛି ମନେ ରଖିବାକୁ କହନା, ମାର ମାନେ ପଛ ଆଡୁ ଫାଟିଲାଣି।
ହଁ, ଏ ଦିନ ମନେ ରଖିଥାଅ। ଆଉ 2 ବର୍ଷ ପରେ ମୁଁ ଏଇ ଭିଡ଼ିଓଟା ଦେଖେଇବି ମାଙ୍କୁ। ମା ଦେଖ, ଏ ଶଳା ଯୋଡ଼ାକ ଦେଖ। ଏଇ ଶଳା, ସକାଳୁ ଉଠିକି ଦି ଜଣ ଉଠ ଉଠ ଶଳା, ଶୋଇଛ ଦି ଜଣ ସକାଳ ପହରୁ, ଖେଳିବ କିଏ ଗାଁ ବାଲା? ଏଇ ଶଳା, ଏଇ ଉଠ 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 ଛାବାଲା, ଉଠ ଉଠ, ନିଦ ହଉଛି ନିଦ, ଉଠ ଉଠ ଶଳା, ଉଠ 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 ଉଠ, ଖେଳିବ ଯା, ଖେଳିବ ଯା, ଖେଳିବ ଯା।
ସେ ତାଙ୍କର ଶୋଇଥାନ୍ତୁ।
ପତ୍ର କାଟିବି।
ରୁଟି ଭଜା ଜୀବନର। ହେଇଛି କେତେଟା ପତ୍ର?
ତିନିଟା।
ଏକ, ଦୁଇ, किस किस से प्यार करूं? तीन। तो रोटी वगैरह हम लोग दे देते ना, सिर्फ तो ପାଣି ହେଇଯିବ। ପାଣି ହେଇଗଲେ ପ୍ରୋବ୍ଲେମ ତାକୁ ଟେକି ହବନି। ଚାଲ, ରୁଟି କରିବା ଦେଇଦେବା। ଆମେ ସଟରିଂ ମିସ୍ତ୍ରୀ ଖାଇଦେବେ। ତାପରେ ସେଠୁ ଗାଈ ବନ୍ଧା ବନ୍ଧି ଟିକେ ସାରିକି ତାପରେ ମୁଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ତା ଭିତରେ ହଁ, ଗୁଡ଼ାଏ କଣ୍ଟେଣ୍ଟ ବି ମିସ୍ ହେଇଯିବ, ମୁଁ ଜାଣିପାରୁଛି। କିନ୍ତୁ ୟାକୁ ତ ଏଗୁଡ଼ା ଏଇ ଯେଉଁ ଯାଉଛି, ୟାକୁ ତ ସେମିତି ଯାଇପାରିବି ନାହିଁ ନା, ଗୋଟାଏ ହାତରେ ନେଇ ହେବ ନାହିଁ ଯୋଡ଼ାଏ। ତ ମୁଁ ଟିକେ ଭିଡ଼ିଓ ପଜ୍ କରୁଛି। ଓକେ।
ଆଡଜଷ୍ଟ କରିଦେ।
ଆଡ଼ଜଷ୍ଟ। କ'ଣ ଖାଉଛ?
ରୁଟି ଭଜା।
ହଁ ବାପା।
रोटी।
रोटी हर क्या?
और।
रोटी और सब्जी।
ଭାଜି। ମା କେମିତି ହିନ୍ଦୀ କହିଲେ ଶୁଣିଲଟି?
ଭାଜି। ମାର ଖଣ୍ଡି।
ମା ହିନ୍ଦୀ ବାୟା କତ।
ମା କହିଲା ଭାଜି।
ମା ବୋଇଲା।
ଛୋଟୁ ଗାଁ ଛୋଟୁ ପଛ ଯାଉ ସିଜି।
ଏଠି ବସିକିରି ଖାଉଛନ୍ତି କାଜି।
କାଜି ନା ପଠାନ।
तुम काजी हो? अरे ओ दादा, तुम काजी होती। କାଟିଦେବି ବାଲଟା, ଏଇ ଚୁଟିଟା ଆଜି କାଟିଦେବି। ସଁ କିନ୍ତୁ ବୁଲେଇବି ଆଉ। ହେଁ।
ଶୁକ୍ରବାରେ।
ଶନିବାର, କାଲି ରବିବାର, ପରଦିନ।
ସୋମବାର।
ସୋମବାରେ। ଆଚ୍ଛା ହଉ, ପୁଣି ଟିକେ ଭିଡ଼ିଓ ପଜ୍ କରୁଛୁ। ଆ ପରେ ଯାଇକି ଗାଈଟାକୁ ଖୋଇବି ବୋଲି ଚକର ନେବା ଗେছে ଗାଡ଼ି ମସ୍ତ ମୋର। ଏବେ ପୁରା ମଜା। କ'ଣ ହବ? ପଦମ। ହେଁ, ପଦମ। ଆଉ ଏଇଠି ଗୋଟେ ପଙ୍କ କରୁନ। ଚାଲିରେ ତମ ପଦ୍ମ ଫୁଟେ ନା। ମିସ୍ତ୍ରୀ ପଦମ ଆଜି ଫୁଟେଇଲେ ତାହେଲେ।
ଘରେ ପାହାଚରେ ଗୋଡ଼ ଦଉ ଦଉ ପଦ୍ମ ଫୁଟି।
ଫୁଟା ଭଲ କିରି ପଦ୍ମ ଫୁଟା। ଏଇଠି ପଙ୍କ ବାପା, ଆଉ ଇଏ ପୋତା ହବନି, ଏଠି ପଙ୍କ ପଡ଼ିବ। ପଙ୍କ ପଡ଼ିବ ଏଠି, ପଦ୍ମ ନାଇଁ ସେ ତ ପାଖରୁ।
ଜାଣିନୁ ବୋଧେ, କୁଣ୍ଡେ ରହୁଛି।
ପାହାଚ ଦିହରେ ନିବାସ ଲକ୍ଷ୍ମୀ ପାଦ ତିଆରି କରିବେ।
ହେଁ, ତମ ଘର କୋଉଠି ବା, ସେ ଦେଖାଉନି।
ପାହାଚରେ ଏମିତି ଲାଇଟ୍, ପାହାଚ ଚଢିଲେ ଲାଇଟ୍ ଜଳିବ, ସେନ୍ସର ସିଷ୍ଟମ।
ଏଇରେ ସେନ୍ସର। ଆଉ ଘର କର ନାହିଁ, ଏଇଟା ଗୋଟେ ପାର୍କ ଘୋଷିତ କରିଦିଅ। ସେନ୍ସର ଲାଗିବ, ଲାଇଟ୍ ହବ, ଲକ୍ଷ୍ମୀଙ୍କ ପାଦ। ହେଁ, ପରମାନେଣ୍ଟ ଫିକ୍ସ ନା।
ବାଣ ଚିତା ପୁରା ପକେଇଦେବୁ।
ହଁ, ମାଣ ଚିତା ଆମ ମାଆକୁ ଆଣି ଏଠି ପକେଇ ଦିଅ।
ବାଣ ଚିତା ପକେଇଦେବୁ।
ପକେଇ ଘୋଷା ଦିଅ ଦି ତିନି ଥର ଉପର ତଳକୁ। ତମକୁ ଏଇଠି ପକେଇକି ଦି ତିନି ଥର ତଳ ଉପରେ ଘୋଷାଡ଼ି ଦେବି। ଆଉ ଲକ୍ଷ୍ମୀ ଚିତା ପଡ଼ିବା କ'ଣ ଦରକାର କି? ଆମ ଘରର ଲକ୍ଷ୍ମୀ ନାଁ ହେଉଛି ସୁଷମା। ନିଜେ ଲକ୍ଷ୍ମୀ ଘୋଷଡ଼ା ହେଇଗଲେ। କ'ଣ ର ଇ ସତ କଥା କହୁଛି ନା କଣ ମିଛ କହୁଛି? ସତ କଥା ବାପା। ଆଜ୍ଞା, ବାକି ଦେଖ ଦେଖ ଦେଖ, ଏଇଟା ଦେଖ, ଇଏ ହବ। ଏଇଟା କ'ଣ ହବ? ଚଉକଠ। ହଁ, ଏତିକି ହାଇଟ୍ ହେଲେ ମୋ ମୁଣ୍ଡଟା ଟିକେ ବାଜିବ ନାହିଁ। ଏଇଟା ରହିବ, ଏଇଟା ତାଜା ହବ ଏଇଟା। ୟା ଉପରକୁ ବାପା ଚଉକଠ, ଆ ଉପରକୁ ଚଉକଠ, ୟାରି ଭିତରେ ହବ ଚଉକଠ। ଏଇ ଯାଏଁ ରହୁ ଚଉକଠ। ଚଉକଠ ବି ଏତିକି ହାଇଟ୍ରେ ରହିଲେ ମୋତେ ସୁବିଧା ଯିବା ଆସିବା କରିବାକୁ। ଏଠି ତାଜା, ଏଠି ତାଜା।
ତୋ ଦୋକାନରେ ବା ଅଛି ସଫଳ।
ନା, ହଁ, ମୋର ନାଁ ସବୁଥିରେ ବାହାରି ଯାଉଛି, ମୁଁ କ'ଣ କରିବି? କୋଉଠି ହାତ ଗୋଡ଼ ବାଜିଗଲେ ଗଲା ସବୁ। ଖୁଣ୍ଟ ଫୁଣ୍ଟ ଦେଖୁନ, ଖୁଣ୍ଟ ଫୁଣ୍ଟ ଦିଆ ହେଇକି ଗଲା। କାହିଁ ଅନ୍ଧାର ହେଇଛି, ଠସ୍ ଠାସ୍ କରି ବାଜିଯିବ ହାତ ଗୋଡ଼। ଭଲ କିରି ହେଇଛି ପୁରା ଭାଇବ୍ରେସନ୍।
ସେ ପିଲର ସାଙ୍ଗରେ ବି ତ ଇଏ ନା ଆମେ ଗୋଟେ ଦେଇଦେବ।
କିନ୍ତୁ ବାବା, ଇଏ ତଳ ପିଲର ଯୋଉ ହିସାବରେ ଭାଇବ୍ରେସନ ଭାଇବ୍ରେଟର ପଶିକି ହେଇଛି, ଉପର ପିଲରଟା ହେଲା ନାହିଁ। ତଳଟା ପୁରା ସ୍ମୁଥ ଆଉ ପ୍ଲେନ୍ ହେଇଛି, ଉପର ହେଲା ନାହିଁ। ସବୁ ଖୁଣ୍ଟର ଅବସ୍ଥା ତ ସେଇଆ ହେଇଥିବ ତାହେଲେ। ଆଉ ଜାଣିଲ ପିତାଶ୍ରୀ, ଏ ଯୋଉ ଏ ତ ତମ ତ ସବୁବେଳେ ଫୋନ ଅଛି ଖାଲି। ଅଯଥା ଗପନୁ ତମ।
ଦେଲୁ।
ହଁ, ଥୋଇଛି କାଳି ଆଉ ଛୁଆ ଆଗରେ।
ଫ୍ଲିପକାର୍ଟରେ କାଲି ଗୋଟେ ମଗେଇଛି ଇଏ କାଲି ଲାଗି ଲାଗି ଫ୍ଲିପକାର୍ଟରେ ସେ ମତେ ମାଗିଲା your କ'ଣ ଫୁଲ୍ ନେମ୍ ନା କ'ଣ ଗୋଟେ କହିଲା। ତାପରେ your house ମୁଁ ଦେଇଦେଲି ବସନ୍ତ।
ହାଉସ୍ ଆଉ ବିଲ୍ଡିଂ ନମ୍ବର ମାଗିଥିବ।
ହଁ।
ହଁ, ସେଠି ଲେଖା ହବା କଥା ଅଣଖିଆ ହାଉସ୍ ନମ୍ବର ହଉଛି ଆମର 18 ନା 19, ତାପରେ ନିୟର
ନେମ୍ ନା house name.
House name slash number ଥିବ ନା, flat number.
Plot number.
ହଁ, ସେଇ ନା ଫ୍ଲାଟ୍ ଲେଖା ହେଇଥାଏ।
ନାଇଁ, ଫ୍ଲାଟ୍ ନା।
ପ୍ଲଟ୍ ନଥାଏ। ସେଇ ଯୋଉ ଆମର ଯୋଉ ଭାଇବ୍ରେସନ୍ ଦେଇକି ମିସ୍ତ୍ରୀ ଏଇ ଯୋଉ ଖୁଣ୍ଟ ଗୁରା କରିନାହାନ୍ତି, ମିଷ୍ଟର ନିବାସ, ମିଷ୍ଟର ଜଗୁ କରିପାରିଲେ ନାହିଁ।
କଣ କରିବୁ?
ସେ ଯୋଉ ଖୁଣ୍ଟ ଗୁରା ମିଷ୍ଟର ଜଗୁ ତିଆରି କରିଛନ୍ତି, ଏମିତିଆ ଫିନିସିଂ ନାହିଁ ଖୁଣ୍ଟରେ।
କୋଉ ଜଗୁ କୋଉ?
ମିଷ୍ଟର ଜଗୁ ଆ ଉପରକୁ ଯେତିକ ସବୁ କରିନାହାନ୍ତି, ଏଗୁରା ସବୁ ଫିନିସିଂ ଏମିତି ହେବେଲା, ଏମିତି ଫିନିସିଂ ହେବେ।
ଏଗୁଡାକ ଫର୍ମାରେ ପଡିଥିଲା, ସିଏ ପଟାରେ ପଡିଛି। ଆଲୋ ଆଲୋ, ତମେ ଜାଣିପାରୁନ ବୋଧେ, ଇଏ ଫର୍ମାରେ ପଡିଛି।
ଆଚ୍ଛା, ଫର୍ମାରେ ପଡ଼ିକି, ଓହୋ, ହଁ, ଫର୍ମାରେ ଏଇଟା ପ୍ଲେନ୍ ରହିବ।
ହଁ।
ଆମର ସଟର ଖଞ୍ଜା ହେଇକି ଖୁଣ୍ଟ ହଉଛି, ଦେଖିଛ ଖୁଣ୍ଟ? ଏମିତି ଖୁଣ୍ଟ ଦେଖିଥାଅ ଜୀବନରେ? ହେଁ।
ସଟର ନୁହଁ, ସେଗୁଟା ଫର୍ମା ନା।
ପୁଣି କହିଲ ମିଛ, ମିଛ କହିବନି।
ଦୁବାଇ। ଦୁବାଇ ଫର୍ମା ସିଏ।
ଦୁବେଇ ଫର୍ମା ଜମା ମିଛ କହିବନି।
ମିଛ ମୁଁ କଣ କହୁଛି? ପଚାରୁନୁ ମିସ୍ତ୍ରୀ, ଦୁବାଇ ଫର୍ମା ଫକୀର ଆଣିଥିଲା।
ସବୁ ଇଏ ସବୁ ମିଛ। ଦେଖ, ଏଇଟା ହଉଛି ସଟର। ଏଇଟା ସଟର।
ସଟର ଏଇଟା?
ହଁ, shutter.
Shutter model.
Shutter model, ସେ ଇଂଲିଶ ପଢାଉ ନାହିଁ ମତେ। ସଟରକୁ
ଦେଖାଯାଉଛି ଏ ଫର୍ମାଟା।
ସଟରକୁ ଲକ୍ ନା ଫକ୍ କିଛି ତା ଦେହରେ ନାହିଁ।
କେମିତି ହେଇଛି ଲକ୍?
ତାର ଖାଲି ଖୁଣ୍ଟ କରିବାକୁ ଜବରଦସ୍ତି ସଟରଟାକୁ ଖୋଲିକି ତାକୁ ଅଧା ସେଟିଂ କରି ସେ ଏପଟ ଖୁଣ୍ଟଟା ହେଇଯାଇଛି। ଏ ବର୍ତ୍ତମାନ ଘୋରା ହେଇଛି, ମୁଁ ସେ ଯୋଉ ଦେଖେଇ ପାରୁନି। ହଁ, ଆଉ ଆପଣମାନେ କରନ୍ତୁ, ଦବା କଥା ନା ଆଉ।
ଡିଜାଇନ ଦେଲୁ, ଆପଣମାନେ କରନ୍ତୁ।
ସବୁ କଥା କଣ ନିଜେ ନିଜେ ଜାଣିବା କଥା? ଆମ ସାଙ୍ଗରେ ଯେମିତି ଆହୁରି 20 30ଟା ଲୋକ ଇନଫ୍ଲୁଏନ୍ସ ହେଇକି ଗ୍ରୋଥ କରିବେ, ସେଇଟା ଜିନିଷ ଦରକାର। ମିସ୍ତ୍ରୀ ମିଛ କହିଲେ ଏଠି। ମିସ୍ତ୍ରୀ ଆଉ ମାଲିକ ଦି ଜଣ ମିଶିକି ମିଛ କହିଲେ କି ଦୁବେଇ ଫର୍ମା। ତା ମାନେ ମିସ୍ତ୍ରୀ ଆଉ ମାଲିକ ସୁପର ମିଛୁଆ। ମାଲିକର ତ କିଛି ଯାଏ ଆସେ ନାହିଁ, ସବୁଠୁ ଅସୁବିଧା ମିସ୍ତ୍ରୀ।
ମିସ୍ତ୍ରୀ ଗୁଡ଼ିଏ ମାଡ଼ ଖାଇବ ଏଠି ସେଠି। ମାଲିକ କୋଉଠି ଯାଉଛି କୁଆଡ଼େ?
ତାପରେ ଏଇକ୍ଷଣି ଏ ଦି ଜଣଙ୍କର ପ୍ଲାନିଂ, ଏଠି ପଦ୍ମ ପାଖୁଡ଼ା ହବ।
ନାଇଁ ନାଇଁ।
ଓ, ଫୁଟା।
ସେ ଯୋଉ ଇଏ ଯୋଉ ଜିନିଷଟା ପୁରେଇଲା ଜଗୁ, ସେଇ ଜିନିଷଟା।
ଲାଇଟ୍।
ଛୋଟ ଛୋଟ ଥାକ କରିଦବ, ଯୋଡ଼ାଇ ଥାକ କରିଦେଲେ ହେଇଯିବ ନା।
ଦେଖ, ଗୋଟେ କଥା କହିବି ଶୁଣ। ଏଇ ଯୋଉ ଖଳାଟା ଦେଖୁନ, ଏ ଖଳାଟା ଟୋଟାଲ, ଏ ଖଳାଟାରେ ଏ ମହାନୁଭବ କ'ଣ ସେଇଟାକୁ କହନ୍ତି ଯୋଉଟା ପକଉଥିଲା? ହେଁ, ପଳଉଛ କୁଆଡ଼େ କହୁନ? ସେଇ ଯୋଉ ଚାରିକଣିଆ ଚାରିକଣିଆ ପକଉଥିଲା ବାପା, ପାଭର ସ୍ଲାପ୍। ନାଇଁ, ସ୍ଲାପ୍ ନୁହଁ, ସେଇ ଟାଇଲ୍ ଟାଇପ୍ର ଯୋଉ ସିମେଣ୍ଟ ଗୋଡ଼ି ଆଉ ରୋଡ଼ ପକାଇ ତିଆରି କରାହୁଏ, ତାକୁ ତିଆରି କଲେ। କହିଲେ ଖଳା ଯାକ ବିଛେ। ଆଜ୍ଞା, ମୁଁ ଜାଣିନାହିଁ, କଥା କାଟ ନାହିଁ। କହିଲେ ଖଳା ଯାକ ପକେଇବେ, ଟିକେ ଟିକେ ଫାଙ୍କ ରଖିବେ, ଦୁବ ଘାସ ଉଠିବ ତା ଦେହରେ, ଫାଙ୍କ ଭିତରେ ଦୁବ ଘାସ। ସୂର୍ଯ୍ୟବଂଶୀ ଫିଲ୍ମ କରିବେ। ଆଜି ଯାଇ ସେ ଫିଲ୍ମଟା ହେଇପାରିଲା। ପୁଣି ଆ ଦେହରେ ଲାଇଟ୍ ଲଗେଇବା କଥା କହିଲେ। ଇରେ ହେଇ ଶଳା, ସେ ଷଣ୍ଢକୁ ବି ପାରି ହବନି ରେ ବାପ।
ହେଲା, ଆମର ଦେଖା ପାର୍ଟ 2ରେ। ଭାଇମାନେ, ଦେଖ ଦେଖ, ଇଏ ସବୁକୁ ଦେଖ ଟିକେ। ମୁଁ ସବୁ ଜିନିଷକୁ ବିଟ୍ ବାଇ ବିଟ୍ ବନେଇକି ରଖିଲି, ଟିକେ ଦେଖ। ଏଇଟା ବି, ଏଗୁରା ବି, ଇଏ ଦୁଆର ମୁହଁ, ଇଏ ସବୁକୁ ଦେଖ। ଆଉ ଏଥିରୁ ଗୋଟାଏ ଜିନିଷ ଶିଖ, ଜୀବନରେ ପଛକୁ ବୁଲିକି ଅନେଇବା ଆଉ ବିତି ଯାଇଥିବା ଦୁଃଖକୁ ନିଜ ପକେଟରେ ପୂରେଇ ବୁଲିବା ବିଲକୁଲ ବି ଉଚିତ ନୁହଁ। ଖାଲି ଆଗକୁ ବଢ଼ିବା, ଯେଉଁ ଲୋକ ଯାହା କହିଲେ ତାକୁ ମୁଣ୍ଡରୁ କାଢ଼ିଦେବା। ଯେଉଁ ଲୋକ ଯାହା ବି କହୁଥାଉ, ମୋ ବାପା ଶୁଣିଲେ କି, ଯିଏ ଯାହା କହିଲେ ଢୋ। ଏସବୁ ଯାହା ହଉଛି, ଆପଣମାନଙ୍କ ଆଶୀର୍ବାଦ ଥାଉ। କାଲି ସକାଳକୁ ମୁଁ ଯାହା ଭାବିଛି, ଏ ଘରଟା ତ ହେଇଗଲା, ବାବା ମାମା ଏମାନେ ସବୁ ରହିବେ। ମୋ ମୁଣ୍ଡରେ ସେଇଟା ରଖିନି, ମୁଁ ଏ ଘରେ ରହିବି ବୋଲି ଭାବିନି। ମୁଁ ଭାବିଛି କି ମୋର ଗୋଟେ ସତ୍ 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 ଘର ତିଆରି କରିବି 5 ଏକର ଜାଗାରେ, ମୋର ନିଜର 5 ଏକର ଜାଗାରେ ଗୋଟେ ଘର ତିଆରି କରିବି। ତା ପାଇଁ ପରିଶ୍ରମ ବହୁତ ତାବଡ଼ତୋଡ଼ ଚାଲିଛି। ମୁଁ ତ ରିଭିଲ୍ କରିବି ନାହିଁ ବୋଲି ଭାବୁଥିଲି, କିନ୍ତୁ ରିଭିଲ୍ କରିବାକୁ ବାଧ୍ୟ ହେଲି, କାରଣ ପାଟିରେ ମୋର ଲୁଣ ମିଳାଏନି। 5 ଏକର ଜାଗାରେ ଗୋଟେ ମହଲ ଆଗ ମୁଁ ନିଜର ବନେଇ ସାରେ। 10 ବଖରା ଘର ମିନିମମ୍ କରିବି। ତା ଦେହରେ ଚାରି ପାଖରେ ରହିବ 4 ଏକର, ଗୋଟାଏ ଏକରରେ ହେବ ଘର। ତା ଦେହରେ ମୋ ଇଗୋ ରହିବ ପୁରା। ସେ ଘରଟା ତ ମୁଁ ତ ଗୋଟେ ବଖରା ଘରେ ରହିବି, ମୋ ଛୁଆମାନେ ଗୋଟେ ବଖରାରେ ଘରେ ରହିବେ, ମା ବାପା ଯଦି ରହିବେ ସେଠି ଯାଇ ମୋ ପାଖରେ ଗୋଟେ ବଖରା ଘରରେ ରହିବେ। ଆଉ ଯେତିକ ଘର ରହିଲା ପଡ଼ିଲା ନା, ସେଟା ତା ଦେହରେ ମୋ ଇଗୋ ରହିବ। କାରଣ ମୁଁ ସେ ଦିନ ବି ଦେଖିଛି ଯେତେବେଳେ ମଶା ଧୂପ ଜଳେଇକି ବିନା ଫ୍ୟାନ୍ରେ ଶୋଇଥିଲି, ମଶାରୀ ଟଙ୍ଗେଇକି କୁକୁର ଭଳିଆ ହେଇକି, ମଶା ଧୂପରେ ଘର ଯାକ ଧୂଆଁ, ନିଶ୍ୱାସ ନେଇପାରୁନି, କୁକୁର ଭଳିଆ ହେଇକି ଶୋଇଥିଲି। ଆଚିଭମେଣ୍ଟ ଚାଲିଛି ଗୋଟେ ଗୋଟେ, ଧୀରେ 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 ଲାଇଫ୍ ଭିତରକୁ ଆସୁଛି ସବୁ, ସେଇ ଭଗବାନଙ୍କ ଇଚ୍ଛା। ମୁଁ ଯାହା ସବୁ ଦେଖିଲି ବା ଦେଖୁଛି, ଯେମିତି ମୋ ଛୁଆମାନେ ନ ଦେଖନ୍ତୁ, ମୋ ଆଗାମୀ ପିଢ଼ି ନ ଦେଖୁ, ଆଗାମୀ 3 ପିଢ଼ି ପାଇଁ ମୋତେ କାମ କରିବାର ଅଛି। ଏମିତି କାମ କରିକି ଯିବି ଏଠୁ, ମୋ ଆଗାମୀ 3 ପିଢ଼ି ବସିକି ଖାଇବ। ତା ପାଇଁ ଯାହା ବନି ପଡ଼ିବ ସବୁ କରିବି, ସବୁ କିଛି ଯାହା ବନି ପଡ଼ିବ। ତ ଆଜିର ବ୍ଲଗ୍କୁ ଆମମାନେ ନୁହଁ, ମୁଁ ଏକା, ମୋ ସାଙ୍ଗରେ ଆଉ କେହି ଠିଆ ହେଇନାହାନ୍ତି, ବାପା ମା ଅଛନ୍ତି ସପୋର୍ଟ ଦେବାକୁ। ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କଲି। ଆମର ଦେଖାହେବ ଆମ ପର ବ୍ଲଗ୍ରେ, କାଲି କି ପରଦିନ କି ଆଉ 2-3 ଦିନ ପରେ ପଡ଼ିଯିବ କ'ଣ ନିମଟାଲ। ତ ଆମର ଦେଖାହେବ ନିମଟାଲ ବେଳେ। ଆଉ କ'ଣ ରେଡ଼ି, ରାଧେ କୃଷ୍ଣ। ଲାଇକ୍ ସେ ସବସ୍କ୍ରାଇବ୍ କରିବେ। ବାକି ଆପଣମାନଙ୍କ ଆଶୀର୍ବାଦ ମୋତେ ଆଗକୁ ଠେଲିବେ କି ପଛକୁ ଫୋପାଡ଼ିବେ,